ଅକ୍ଟୋବର 22ରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ୱିଣ୍ଡି ଜିଏଫ୍ଏସ୍ ମଡେଲର ଆକଳନ। ବାଲେଶ୍ୱର ଓ ପାରାଦୀପ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଏପର୍ଯ୍ୟନ୍ତ ବାତ୍ୟା ନେଇ ସ୍ପଷ୍ଟ କରିନି ଆଇଏମ୍ଡି। ଆଜି ଅପରାହ୍ନରେ ଚଣ୍ଡିଗଡ଼ରେ ଏନ୍ଡିଏ ଶାସିତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ବୈଠକ। ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବେ ମୋହନ ମାଝୀ ଓ ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ। ଶନିଙ୍କ ଶପଥ ଗ୍ରହଣ ଉତ୍ସବ ପରେ ଏନ୍ଡିଏର ଶକ୍ତି ପ୍ରଦର୍ଶନ। ହାତୀ ଘୋଡ଼ାଇବାକୁ ଯାଇଥିଲେ ଏଲିଫାଣ୍ଟ ସ୍କ୍ୱାଡ୍ କର୍ମଚାରୀ, ଟେକି କଚାଡ଼ି ଦେଲା ଦନ୍ତା। କେନ୍ଦୁଝର ସଦର ରେଞ୍ଜ ଝାରବଡ଼ ଗାଁ ନିକଟରେ ଅଘଟଣ। ଗତ କିଛି ଦିନ ହେଲା ଉପଦ୍ରବ କରୁଛନ୍ତି 7 ଟିକିଆ ହାତୀପଲ। ନାଳ ଖୋଳିବା ବେଳେ ବାହାରିଲା ଦୁଇ ମଣିଷ ଖପୁରୀ ଏବଂ କଙ୍କାଳ। ଭଦ୍ରକ ବାସୁଦେବପୁର ଲୁଣା ବନ୍ଧ ନାଳକୁ ବସ୍ତାରେ ବାନ୍ଧି ଫିଙ୍ଗା ଯାଇଥିଲା। କିଛି ଦିନ ତଳେ ନିଖୋଜ ଥିବା ମା ଝିଅଙ୍କ ଖପୁରୀ ହୋଇଥିବା ସନ୍ଦେହ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଇନ ଆଉ ଅନ୍ଧ ନୁହେଁ। କୋର୍ଟ ପରିସରରେ ଥିବା ନ୍ୟାୟ ଦେବୀଙ୍କ ଆଖିରୁ ହଟିଲା କଳାପଟି। ପୂର୍ବରୁ ହାତରେ ଧରିଥିଲେ ଖଣ୍ଡା, ଏବେ ଧରିଲେ ସମ୍ବିଧାନ। ସୁପ୍ରିମକୋର୍ଟ ବିଚାରପତିଙ୍କ ଲାଇବ୍ରେରୀରେ ନୂଆ ଷ୍ଟାଚ୍ୟୁ, ନୂଆ ରୂପ ଦେବାକୁ କହିଲେ ସିଜେଆଇ।